Welcome sub to my YouTube channel Babushan Suman lifestyle. ତ ଫ୍ରେଣ୍ଡସ୍, କାଲିର ଭିଡ଼ିଓଟା ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା? ମାନେ ଏତେ ମଜା ଲାଗୁଛି ଯେ କହିବାକୁ ନାହିଁ। ବଟ୍ ଆହୁରି ଏନ୍ଜୟ ହେଇଥାନ୍ତା, ବଟ୍ ଟାଇମ୍ ହେଇଗଲା, 4ଟା ହେଇଗଲାଣି ପୁରା। 4ଟା ନାହିଁ, 7ଟା ହେଲାଣି। ମୁଁ ଘରକୁ ଆସିଲା ବେଳେ ବହୁତ ଟାଇମ୍ ହେଇଗଲା, ନହେଲେ ପୁରା ଏନ୍ଜୟ କରିଥାନ୍ତେ, ଦେଖିଥାନ୍ତେ ଆପଣମାନେ। ଆଉ ମାନେ ମଣିଷର କେତେବେଳେ ସୁଖ ଆସେ, କେତେବେଳେ ଦୁଃଖ ଆସେ, ଯେମିତି ମୋର ବି ସେମିତି। କେତେବେଳେ କାହାର ବାର୍ଥଡ଼େ ଆସିଲେ କେତେବେଳେ ଏନ୍ଜୟ କରେ, କେତେବେଳେ ନାହିଁ, ଏମିତି ଘରେ ରୁହେ। ଆଉ ମାନେ ଜୀବନଟା ଏମିତି ଗୋଟେ ଯେ କେତେବେଳେ କେତେବେଳେ କିଏ ଆସେ, କେତେବେଳେ କିଏ ଯାଏ। ବଟ୍ ମୋର ସେମିତି ହବ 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 ହବ, ଆଉ ଦେଖିବା କ'ଣ ହେଉଛି ଦେଖିବା। ଆଜିର ଟପିକ୍ଟା ହେଉଛି ମଣିଷ ଜୀବନର ଦୁଃଖ। ମାନେ ମଣିଷ କେତେବେଳେ କେମିତି ଦୁଃଖରେ ଥାଏ, କେତେବେଳେ କେଉଁ ମୁଣ୍ଡ ଆସିଲେ ତାକୁ ଏମିତି ପୁରା ବହୁତ ସ୍ୟାଡ଼୍ ଲାଗେ, ଯାହା ଲାଗି ସେ ବହୁତ ପୁରା ଦୁଃଖ ହେଇଯାଏ। ତ ବେଳେବେଳେ ଏମିତି ହୁଏ ମଣିଷମାନଙ୍କ ସହ, ମାନେ ସେଇମାନେ କେତେବେଳେ ପୁରା ସ୍ୟାଡ଼୍ ରହୁଥିବେ, କେତେ ହଠାତ୍ ବେଳେ ମାନେ କ'ଣ ଗୋଟେ ଭାବି ଦେଇକିରି ମୋ ମାଇଣ୍ଡ ଅଫ୍ରେ ବସିଥିବେ। କେହି ବି ପଚାରିଲେ ବି କହୁଥିବେ କ'ଣ ହେଇଛି। ମାନେ ଯେଉଁ ମଣିଷ ଫାର୍ଷ୍ଟ ଦୁଃଖରେ ଥିବ, ସେଇ ମଣିଷ କେବେ କହିପାରିବନି ମୁଁ କେଉଁ ମୁଡ଼୍ରେ ଅଛି, କ'ଣ ଅଛି, କ'ଣ ନାହିଁ। ସେ ମଣିଷକୁ କେତେ ପଚାରିଲେ ବି ସେ କହିବନି। ତାକୁ ଯେତେବେଳେ ତା ମନର ମଣିଷ ଯେତେବେଳେ ତାକୁ ପଚାରିବ, ସିଏ ସେତେବେଳେ କହିବ ମୋର ଏମିତି ସେମିତି ପ୍ରୋବ୍ଲେମ୍ ହେଇଛି, ମାନେ ମୁଁ ବହୁତ ଏଇ ପ୍ରୋବ୍ଲେମ୍ରେ ଫସିଛି, ମୋତେ ଟିକେ ଏମିତି ସେମିତି ହେଲ୍ପ କର। ତ ଦେଖନ୍ତୁ, ମାନେ ଆପଣମାନେ ନିଜ ନିଜ ସ୍ତ୍ରୀ ବା ପୁଅ, ମାନେ ଝିଅକୁ, ଏମିତିକି ଯାହା ବି କୁ ପଚାରନ୍ତୁ, ଯାହାକି ପଚାରନ୍ତୁ, ସେଇମାନେ ଗୋଟିଏ କଥା ହିଁ କହିବେ। ଯେବେ ବି ଆପଣ ମାଇଣ୍ଡ ଅଫ୍ରେ ଥିବେ, ଫାର୍ଷ୍ଟ ଆପଣମାନଙ୍କୁ କିଏ ପଚାରେ? ଆପଣଙ୍କ ସାଙ୍ଗ ନା ଆପଣଙ୍କ ସ୍ତ୍ରୀ ନା ଆପଣଙ୍କ ୱାଇଫ୍ ନହେଲେ ଗାର୍ଲଫ୍ରେଣ୍ଡ, ଯାହା ବି ସିଏ ଫାର୍ଷ୍ଟ କହିବେ। ଫାର୍ଷ୍ଟ ସାଙ୍ଗମାନେ ପଚାରିବେ କ'ଣ ହେଇଛି, କ'ଣ ନାହିଁ, ଆମକୁ କହ, ଆମେ ହେଲ୍ପ କରିବୁ। ତ ସେଇ ମଣିଷ କେବେ କହିବନି, ଫାର୍ଷ୍ଟ କେବେ କହିବନି। ତାପରେ କିଛି ସମୟ ଗଲା ପରେ ଯାଇକିରି ସେ ବୁଝି, ମାନେ ତାକୁ ପୁରା ଏତେ ବୁଝେଇ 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 ବୁଝିଲା ପରେ ଯାଇକି ସେ କହିବ ଏମିତି ସେମିତି। ମୋର ବି ସେମିତି ହେଇଛି। ମୁଁ ବି କେତେବେଳେ ସ୍ୟାଡ଼୍ ଥିବି ବୋଲେ ମାନେ ମୋର ସାଙ୍ଗସାଥିମାନେ ପଚାରିବେ କ'ଣ ହେଇଛି, କ'ଣ ନାହିଁ, ଏମିତି ମୋତେ ବୁଲେଇବେ ନେଇକି, ମୁଁ ଟିକେ ମାଇଣ୍ଡ ଫ୍ରି ହେବି ବୋଲି। ହେଲେ ବି ମୁଁ ହେବିନି ଆଜ୍ଞା। ମାନେ ଏତେ ବୁଝେଇ ବୁଝେଇଲା ପରେ ଯାଇକି ଟିକେ ମୁଁ ଫ୍ରି ହେବି, ତାପରେ ମୋତେ ଟିକେ ଭଲ ଲାଗିବ। ଆଉ ଏଇ କଥାଟା ତ ସବୁବେଳେ ମୁଁ କୁହେ, ମଣିଷ ଜୀବନରେ କେତେବେଳେ ଦୁଃଖ, କେତେବେଳେ ସୁଖ ଆସେ। ଛାଡ଼, ସେଇ କଥାକୁ ପକାଇଲେ ମୋର ଆଉ ଦୁଃଖ ଷ୍ଟୋରି ମନେ ପଡ଼ିଯିବ। ମାନେ ମୁଁ ଯେଉଁ ଆଗେ ଦିନ ହେଉଥିଲି, କହିବାକୁ ନାହିଁ। ଆଉ ଏବେ ତ ମୁଁ ପୁରା ଟିକେ ଚେଞ୍ଜ ହେଇସାରିଛି, ମୁଁ ଟିକେ ଭଲରେ ଅଛି ଏବେ ଯାଇକି। ନହେଲେ ଆଗେ ଯିବାର ହବାର ଆପଣମାନେ ଦେଖିଲେ ଛାନିଆ ହେଇଯିବେ। ମାନେ ଇନ୍ ସିନ୍ ହେଉଥିଲି ଯେ କହିବାକୁ ନାହିଁ, ମାନେ ବହୁତ ଦୁଷ୍ଟ ହେବାର, ବିଜାରିଆ। ଯେତେବେଳେ ସେ ଗାଳି ଫାଳି କରିବ, ଷ୍ଟେସନ୍ ଆଡ଼େ ପଳେଇ ଆସି। ଏବେ ଷ୍ଟେସନ୍ ଆଡ଼େ ଆସି ବୁଲୁଛି। ବିଜାର ଲାଗିଲେ କେତେବେଳେ ଏମିତି ପଳେଇ ଆସି, ମୋ ମୁଣ୍ଡ କାମ ଦେବନି। ଯେତେବେଳେ ମୁଁ ଯୁଆଡ଼େ ଗଲା ସିଆଡ଼େ ପଳେଇ। ମାନେ ଆମ ଘରେ ଗାଳି କଲେ ହେଲେ ମୁଁ ରାଗି ଯୁଆଡ଼େ ସିଆଡ଼େ ପଳେଇ। ରାତିରେ ଲୁକିକି ଧରି ବ୍ୟାଗ୍ ଫ୍ୟାଗ୍ ଧରି ପଳେଇ, ଯୁଆଡ଼େ ପଳା ସିଆଡ଼େ ପଳେଇ, ମୋ ମୁଣ୍ଡ ଫୁଣ୍ଡ କାମ ନଦେଲେ। ସବୁବେଳେ ଦୁଃଖ ସୁଖ ଏମିତି ହୋଇଥାଏ। ମାନେ ଆଉ କେତେଟା ମଣିଷ ବି ଅଛନ୍ତି ସାଇକୋ, ସାଇକୋ ଜାଣିଥିବେ, ମାନେ ଯିଏ ବି ମାନସିକ ରୋଗୀ, ସେମାନେ ବି ସେମାନଙ୍କର କେତେବେଳେ କେମିତି ଟିକେ ସ୍ୟାଡ଼୍ ହେଲେ ହଠାତ୍ କିନା ରୁହନ୍ତି, କେତେବେଳେ କିଏ କ'ଣ ଯାଆନ୍ତି ବୁଝା ପଡ଼େ ନାହିଁ। ଆଉ ଆପଣମାନେ ତ ଜାଣିଥିବେ, ଯାହା ବି ହେଲେ ଯେଉଁ ମଣିଷମାନେ ବି ସାଇକୋ ପର୍ସନ୍, ପ୍ରାୟ ସେମାନଙ୍କୁ ପୁରା ଏତେ ଲାଗେ, ମାନେ ସେମାନେ ଅଲଗା ଅଲଗା, ସେମାନଙ୍କୁ ପ୍ରାୟ ଫିଲ୍ ହୁଏ। ବଟ୍ ମୁଁ ସେମିତି ନୁହେଁ, ମୋର ବି ସେମିତି ଟିକେ ଅଲଗା। ବଟ୍ ମୁଁ ଟିକେ ଆରାମସେ ରହିଯାଏ କଣ୍ଟ୍ରୋଲ୍ କରିକି। ମାନେ ମୋ ମୁଡ଼୍ ଏତେ ଖରାପ ଲାଗେ ଯେ କହିବାକୁ ନାହିଁ। କେତେବେଳେ କ'ଣ ଲାଗେ, ମାନେ ବହୁତ ସ୍ୟାଡ଼୍ ଲାଗେ, କେତେବେଳେ କ'ଣ ଭାବୁଥିବି। ଆଉ ବେଳେବେଳେ ଏମିତି ବି ଲାଗେ ମୋତେ, ମାନେ ନିଜକୁ କ'ଣ କ'ଣ ଗୋଟେ କରିଦେବେ କିଛି, ମାତ୍ର ସେ ଭୁଲ ମୁଁ କେବେ କରେନି। ମୋତେ ସେଇ କାମ କରିବା ମାନେ ଏତେ ଭୟ ଲାଗେ ଯେ କହିବାକୁ ନାହିଁ। ମୁଁ ଭୁଲରେ କରେନି ସେ କାମ। ଥରେ କରିଥିଲି, ମାନେ ଏତେ ଗାଳି ଶୁଣିଥିଲି କହିବାକୁ ନାହିଁ, ଏମିତି ସେମିତି କରିଥିଲି ବୋଲି। ଆଉ କେମିତି ନାହିଁ। ଆଉ ତ ଆପଣମାନେ ଜାଣିଲେ ମଣିଷ ଜୀବନର ଦୁଃଖ, ମାନେ ମଣିଷ ଜୀବନର ଦୁଃଖ ଏମିତି ଗୋଟେ ଜିନିଷ, ସେ କେତେବେଳେ ସୁଖରେ ଥାଏ, କେତେବେଳେ ଦୁଃଖ। ତା ପାଖକୁ ଦୁଃଖ ଆସିଲେ ହିଁ ସବୁବେଳେ ସେ ଦୁଃଖ କରେ, ନହେଲେ ସବୁବେଳେ ସେ ଖୁସିରେ ଥାଏ। ଏମିତି ଗୋଟେ କେତେ କିଛି କଥା ଅଛି ଯାହାଦ୍ୱାରା ବି ଲୋକମାନେ ବି କେଉଁଠି କଥାକୁ ନେଇକି ସୁଇସାଇଡ଼୍ ବି କରିଦିଅନ୍ତି ଲୋକମାନେ। ବଟ୍ ସେଇ ଭୁଲ କେବେ କରନ୍ତୁ ନାହିଁ। ଆଉ ଏ କଥାଟି ଶୁଣନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆଗାମୀ ଅଧ୍ୟାୟରେ ମୁଁ ଆପଣଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିବି। ତ ଆଜିର ଭିଡ଼ିଓଟା ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ ଭଲ ଲାଗୁଥିବ ନାହିଁ କି କାଳେ ମୁଁ ଜାଣିନି। ଆଉ ଯଦି ବା କିଛି ଭୁଲ ଥିଲା ତ ମୋତେ କ୍ଷମା କରିଦେବେ। ତ ମୁଁ ଜାଣିଶୁଣି କରୁନି, ମାନେ ମୋ ମନକୁ ଯାହା ଆସିଲା ମୁଁ କହିଦେଉଛି, ସରି ଫ୍ରେଣ୍ଡସ୍। ଆଉ ଆଜିର ଭିଡ଼ିଓଟା କେମିତି ହେଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଗାମୀ ମଧ୍ୟରେ ମୁଁ ଆପଣଙ୍କୁ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିବି। ତ ଆଜି ଯାଏଁ ରହୁଛି ଫ୍ରେଣ୍ଡସ୍, ଆପଣଙ୍କ ପ୍ରିୟ ବାବୁସାନ ବୈଷ୍ଣବ।